ଆନନ୍ଦିକବାର।
ହରି ବୋଲ।
ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 92ତମ ଅଧ୍ୟାୟରେ ଭଗବାନଙ୍କର ମିଥିଳାପୁର ଗମନର କଥା। ଗୃହୀ ଶ୍ରୁତଦେବ ବିପ୍ର, ବହୁଳାଶ୍ୱ ରଜା ମିଥିଳାପୁରର, ଉଭୟ କୃଷ୍ଣ ଚରଣରେ ମନ ଦେଇ ଜୀବନ ଅତିବାହିତ କରୁଛନ୍ତି। ଅନେକ ସାଧୁ ସନ୍ଥଙ୍କୁ ସାଥିରେ ଧରି ଭଗବାନ ମିଥିଳାପୁରରେ ପ୍ରବେଶ କରିଛନ୍ତି। ଭଗବାନଙ୍କର ପାଦ ପୂଜା ହେଲେ, ଭଗବାନଙ୍କର ପାଦକୁ ସଆଦରେ ନିଜ କୋଳରେ ଧାରଣ କରି କରମର୍ଦ୍ଦନ ପ୍ରଦାନ କରୁଛନ୍ତି ଉଭୟ ବହୁଳାଶ୍ୱ ରଜା ଏବଂ ଶ୍ରୁତଦେବ ବିପ୍ର। ଏଇଠି ବାଣୀ ବିରାମ ନେଇଥିଲେ, ଏଇଠୁ ପାଠାରମ୍ଭ କରିବା। ସପ୍ରେମ କହିବା, ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭୋନାଥ ସର୍ବ ପ୍ରାଣୀଙ୍କର ତୁ ଆତ୍ମା ସାକ୍ଷୀ ଦାମୋଦର।
ନାଥ ସର୍ବ ପ୍ରାଣୀଙ୍କର ତୁ ଆତ୍ମା ସାକ୍ଷୀ ଦାମୋଦର।
ତୋର ଚରଣ ଚକ୍ଷୁ ଦ୍ୱାରେ ଦେଖିଲୁ ମନୁଷ୍ୟ ଶରୀରେ।
ତୋର ଚରଣ ଚକ୍ଷୁ ଦ୍ୱାରେ ଦେଖିଲୁ ମନୁଷ୍ୟ ଶରୀରେ।
ତୋହର କର୍ମ ଶୁଣି କର୍ଣ୍ଣେ, କର୍ମ ଶୁଣି କର୍ଣ୍ଣେ ପ୍ରତ୍ୟକ୍ଷେ ଦେଖିଲୁ ନୟନେ।
ତୋହର କର୍ମ ଶୁଣି କର୍ଣ୍ଣେ ପ୍ରତ୍ୟକ୍ଷେ ଦେଖିଲୁ ନୟନେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ମହାପ୍ରଭୁ, ଚର୍ମଚକ୍ଷୁ ଆମର ପବିତ୍ର ହେଇଗଲା। ତୁମର ଏଇ ଅନନ୍ତ ସ୍ୱରୂପକୁ କାଳ କାଳ ଧରି ଯୁଗ ଯୁଗର ସମୟକୁ ଅତିବାହିତ କରାଇ ଯୋଗୀ ଜପି ତପିମାନେ ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ଏଇ ରକ୍ତ ମାଂସର ମନୁଷ୍ୟ ଶରୀରକୁ ଧରି କ୍ଷୁଦ୍ର ଜୀବନ ବଞ୍ଚୁଥିବା ଆମେ ମଣିଷ ଆଜି ତୁମର ଏଇ ଦିବ୍ୟ ସ୍ୱରୂପର ଦର୍ଶନ କରିଛୁ, ଆମେ ଧନ୍ୟ। ବୋଲ ନନ୍ଦନନ୍ଦନ ଭଗବାନ କି। ଅନନ୍ତ ଧାତା ଜନମାତ ଏ ତହୁ ପ୍ରିୟ ମୋ ଭଗତ।
ଅନନ୍ତ ଧାତା ଜନମାତ ଏ ତହୁ ପ୍ରିୟ ମୋ ଭଗତ।
ସତ୍ୟ କରିଲୁ ଏ ବଚନ, ତେଣୁ ତୋହର ଆଗମନ।
ସତ୍ୟ କରିଲୁ ଏ ବଚନ, ତେଣୁ ତୋହର ଆଗମନ।
ହେ ବିଶ୍ୱପ୍ରାଣ, ଏ ବିଶ୍ୱ, ଏ ଜଗତ, ଏ ଜଗତରୁ ଉର୍ଦ୍ଧ୍ୱରେ ଥିବା ପ୍ରତ୍ୟେକ ଦେବା ଦେବୀ ଇତ୍ୟାଦି ଇତ୍ୟାଦି ଆପଣଙ୍କର ସେତେ ପ୍ରିୟ ନୁହନ୍ତି ଯେତେ ପ୍ରିୟ ଆପଣଙ୍କର ଭକ୍ତଜନଟିଏ।
ଆପଣ ଭକ୍ତଜନ ଠାରେ ପ୍ରିୟ ବୋଲି, ଭକ୍ତଜନର ସୁହୃଦ ବାନ୍ଧବ ବୋଲି ସେଇ ଭାବକୁ ପ୍ରମାଣ କରିବା ପାଇଁ ଆଜି ଆସି ଏଠି ପହଞ୍ଚିଛନ୍ତି, ନିଜର ବଚନକୁ ସତ୍ୟ କରି ଯେ ଆପଣ ହେଉଛନ୍ତି ଭକ୍ତ ପ୍ରିୟ, ଭକ୍ତ ବନ୍ଧୁ। ବୋଲିଏ ଭକ୍ତ ବନ୍ଧୁ ଭଗବାନ କି। ସମଦରସୀ ଚିତ୍ତ ଯାର, ଯେ ଶାନ୍ତ ନିଷ୍କଞ୍ଚନ ନର।
ସମଦରସୀ ଚିତ୍ତ ଯାର, ଯେ ଶାନ୍ତ ନିଷ୍କିଞ୍ଚନ ନର।
ତାହାଙ୍କୁ ଦେଉ ଆତ୍ମପଦ, ଆଗମ ନିଗମେ ପ୍ରସିଦ୍ଧ।
ତାହାଙ୍କୁ ଦେଉ ଆତ୍ମପଦ, ଆଗମ ନିଗମେ ପ୍ରସିଦ୍ଧ।
ଠାକୁରେ ମୋର, ଯେଉଁମାନେ ସମଦର୍ଶୀ, ଅତ୍ର ତତ୍ର ସର୍ବତ୍ର ଯିଏ ଆପଣଙ୍କ ସ୍ୱରୂପକୁ ଦର୍ଶନ କରନ୍ତି, ଯାହାଙ୍କ ପାଇଁ ଦୀନ ଧନୀ ନିର୍ଧନ କୌଣସି ଫରକ ନଥାଏ, ଯାହାଙ୍କ ପାଇଁ ଲିଙ୍ଗରେ, ରୂପରେ, ବର୍ଣ୍ଣବୈଷମ୍ୟରେ, ବୟସ ଭିତ୍ତିରେ କୌଣସି ପାର୍ଥକ୍ୟ ନଥାଏ, ଇତର ଜନ୍ତୁଠାରୁ ଆରମ୍ଭ କରି ବୃହତ୍ତର ମାନବ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଭିତରେ ଯେ ହରିଦର୍ଶନ କରେ ସେ ସମଦର୍ଶୀ। ବୋଲ ବୈକୁଣ୍ଠପୁର ଅଧିପତିଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ସଂସାର ପ୍ରାଣୀଙ୍କର ମଧ୍ୟେ ତୁ ନାଥ ଭୂମି ଭାରା ସାଧ୍ୟେ।
ସଂସାର ପ୍ରାଣୀଙ୍କର ମଧ୍ୟେ ତୁ ନାଥ ଭୂମି ଭାର ସାଧ୍ୟେ।
ଯାଦବ ବଂଶେ ହୋଇ ଜାତ, ତୋ ଯଶ ଜଗତେ ବିଖ୍ୟାତ।
ଯାଦବ ବଂଶେ ହୋଇ ଜାତ, ତୋ ଯଶ ଜଗତେ ବିଖ୍ୟାତ।
ତ୍ରିଲୋକ ଜନ ପାପ ନାଶେ, ନିର୍ମଳ ସୁଜ୍ଞାନ ପ୍ରକାଶେ।
ତ୍ରିଲୋକ ଜନ ପାପ ନାଶେ, ନିର୍ମଳ ସୁଜ୍ଞାନ ପ୍ରକାଶେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆପଣଙ୍କର କରୁଣା ଯାହା ଉପରେ ହବ, ତାର କଲ୍ୟାଣ ହେଇଯିବ। ଭୋ ନାଥ, ଭୂମି ଭାରା ଉଦ୍ଧାର ପାଇଁ ଯାଦବ ବଂଶରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି। ବଡ଼ ସୁନ୍ଦର ଶବ୍ଦରେ ଭଗବାନଙ୍କର ସ୍ତୁତି ଆମେ ସମସ୍ତେ ମନ ଦେଇ ଶ୍ରବଣ କରିବା। ପରମହଂସ ଶୁକଦେବ ମହାମୁନି ପରୀକ୍ଷକଙ୍କୁ କହୁଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ନମସ୍ତେ ପ୍ରଭୁ ଭଗବାନ, ତୁ କୃଷ୍ଣ ବୈକୁଣ୍ଠ ଧାମ।
ନମସ୍ତେ ପ୍ରଭୁ ଭଗବାନ, ତୁ କୃଷ୍ଣ ବୈକୁଣ୍ଠ ଧାମ।
ତୁ ନର ନାରାୟଣ ରୂପୀ, ଅଶେଷ ପ୍ରାଣୀ ହିତେ ତପି।
ତୁ ନର ନାରାୟଣ ରୂପୀ, ଅଶେଷ ପ୍ରାଣୀ ହିତେ ତପି।
ଭୋନାଥ ଘେନି ମୁନି ଜନ, ମୋ ଘରେ ରହ କିଛି ଦିନ।
ଭୋନାଥ ଘେନି ମୁନି ଜନ, ମୋ ଘରେ ରହ କିଛି ଦିନ।
ତୋ ପାଦ ରଜେ ଦାମୋଦର, ପବିତ୍ର କର ମୋର କୂଳ।
ତୋ ପାଦ ରଜେ ଦାମୋଦର, ପବିତ୍ର କର ମୋର
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ନର ନାରାୟଣ ସ୍ୱରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଆମ ପରି ଅଧମମାନଙ୍କର କଲ୍ୟାଣ କରିବା ପାଇଁ। କିଞ୍ଚିତ ଦିନ ମହାପ୍ରଭୁ ଦୟାପୂର୍ବକ ଆମ ପୁରରେ ନିବାସ କରି ଆମର ଏହି କୂଳକୁ ଉଦ୍ଧାର କର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏମନ୍ତ ରାଜା ବାକ୍ୟ ଶୁଣି ଆନନ୍ଦ ଦେବ ଚକ୍ରପାଣି।
ହେମନ୍ତ ରାଜା ବାକ୍ୟ ଶୁଣି ଆନନ୍ଦେ ଦେବ ଚକ୍ରପାଣି।
ମିଥିଳା ନର ନାରୀଙ୍କର ପ୍ରିୟ ଭାବରେ ଚକ୍ରଧର।
ମିଥିଳା ନର ନାରୀଙ୍କର ପ୍ରିୟ ଭାବରେ ଚକ୍ରଧର।
ରହିଲେ କେତେ ଦିନ ତହିଁ ଜନକ ପ୍ରିୟ ଭାବ ବହି।
ରହିଲେ କେତେ ଦିନ ତହିଁ ଜନକ ପ୍ରିୟ ଭାବ ବହି।
ଆନନ୍ଦେ ତେଣେ ହୃଷିକେଶ ଶ୍ରୁତଦେବଙ୍କ ଗୃହେ ପ୍ରବେଶ।
ଆନନ୍ଦେ ତେଣେ ଋଷିକେଶ ଶ୍ରୁତଦେବ ଗୃହେ ପ୍ରବେଶ।
ସ୍ୱଗୃହେ ଗୋବିନ୍ଦ ଆଗମ ଦେଖି ଶ୍ରୁତଦେବ ବିଭ୍ରମ।
ସୁଗୃହେ ଗୋବିନ୍ଦ ଆଗମ ଦେଖି ଶ୍ରୁତଦେବ ବିଭ୍ରମ।
ନମି ଗୋବିନ୍ଦ ଶୁଦ୍ଧ ଚିତ୍ତେ ଉତ୍ତରି ତୋଳି ବେନି ହସ୍ତେ।
ନମି ଗୋବିନ୍ଦ ସୁଧ ଚିତେ ଉତ୍ତରି ତୋଳି ବେନି ହସ୍ତେ।
ଆନନ୍ଦ ମନେ ନୃତ୍ୟ କରି ଭାବେ ବୋଲଇ ହରି ହରି। ହରି
ଆନନ୍ଦ ମନେ ନୃତ୍ୟ କରି ଭାବେ ବୋଲଇ ହରି ହରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସୌଭାଗ୍ୟ ପୁଣି ଶ୍ରୁତଦେବଙ୍କର ବି ଆସିଲା। ଭଗବାନ ତା ଗୃହକୁ ମଧ୍ୟ ବିଜେ କରିଗଲେ। ବିପ୍ର ଶ୍ରୁତଦେବ ନିଜ ଘରେ ଭଗବାନଙ୍କୁ ଦେଖି ଉର୍ଦ୍ଧ୍ୱବାହୁ ହୋଇ ଆନନ୍ଦ ମନରେ ହରି ହରି କହି ନୃତ୍ୟ କରିବାକୁ ଲାଗିଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶ୍ରୀକୃଷ୍ଣ ପାଦ ପଦ୍ମ ବେନି ଗୋବିନ୍ଦ ପୂଜିଲା ପୂଜିଲା ପ୍ରିୟ ଭାବ ଘେନି ଗୋବିନ୍ଦ।
ଶ୍ରୀକୃଷ୍ଣ ପାଦ ପଦ୍ମ ବେନି ଗୋବିନ୍ଦ ପୂଜିଲା ପ୍ରିୟ ଭାବ ଘେନି ଗୋବିନ୍ଦ।
ସଙ୍ଗତେ ଘେନି ନିଜ ନାରୀ ଗୋବିନ୍ଦ କୃଷ୍ଣର ପାଦ କରେ ଧରି ଗୋବିନ୍ଦ।
ସଙ୍ଗତେ ଘେନି ନିଜ ନାରୀ ଗୋବିନ୍ଦ କୃଷ୍ଣର ପାଦ କରି ଧରି ଗୋବିନ୍ଦ।
ପଖାଳି ଶୀତଳ ଉଦକେ ଗୋବିନ୍ଦ ଉଦକ ଘେନିଲା ମସ୍ତକେ ଗୋବିନ୍ଦ।
ପଖାଳି ଶୀତଳ ଉଦକେ ଗୋବିନ୍ଦ ଉଦକ ଘେନିଲା ମସ୍ତକେ ଗୋବିନ୍ଦ।
ଜଳେ ସିଞ୍ଚିଲା ନେଇ ଘରେ ଗୋବିନ୍ଦ ଯେ ଜଳେ ମନୋରଥ ପୁରେ ଗୋବିନ୍ଦ।
ଜଳ ସିଞ୍ଚିଲା ନେଇ ଘରେ ଗୋବିନ୍ଦ ଯେ ଜଳେ ମନ।
ରଥ ପୁରେ ଗୋବିନ୍ଦ।
ସକଳ ଫଳ ଥାଇ ଯହିଁ ଗୋବିନ୍ଦ, ସେ ପାଦ ପୂଜେ ଭାବ ବହି ଗୋବିନ୍ଦ।
ସକଳ ଫଳ ଥାଇ ଯହିଁ ଗୋବିନ୍ଦ, ସେ ପାଦ ପୂଜେ ଭାବ ବହି ଗୋବିନ୍ଦ।
ସକଳ ଫଳ ଥାଇ ଯହିଁ ଗୋବିନ୍ଦ, ସେ ପାଦ ପୂଜେ ଭାବ ବହି ଗୋବିନ୍ଦ। ହରିବୋଲ ପ୍ରେମ ସେ।
ଫଳ ଥାଇ ଯହିଁ ଗୋବିନ୍ଦ, ସେ ପାଦ ପୂଜେ ଭାବ ବହି ଗୋବିନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯେଉଁ ପାଦକୁ ପୂଜା କଲେ ସକଳ ପ୍ରକାରର ଭାବ ମିଳିଥାଏ, ଯେଉଁ ପାଦକୁ ପୂଜା କଲେ ସବୁ ଅଭାବ ନଷ୍ଟ ହୋଇଯାଏ, ଲୋପ ହେଇଯାଏ, ଶୂନ୍ୟ ହେଇଯାଏ, ସବୁ ମନୋରଥ ପରିପୂର୍ଣ୍ଣ ହେଇଯାଏ, ସେ ପାଦକୁ ସୁଗନ୍ଧି ଜଳ, ଶୀତଳ ଜଳରେ ଧୋଇ କିଛି ପାଦାମୃତ ସୁନ୍ଦର ଭାବରେ ଗ୍ରହଣ କରି ମଥାରେ ଦେଲେ ବିପ୍ରଶ୍ରୁତ ଦେବ। ବଡ଼ ସୁନ୍ଦର ଶବ୍ଦରେ ଅତି ବଡ଼ି ଲେଖୁଛନ୍ତି, ସୁଗନ୍ଧ ତୃଣ ବାସ ଜଳେ, ଶ୍ୟାମ ତୁଳସୀ ପଦ୍ମ ଦଳେ।
ସୁଗନ୍ଧ ତୃଣ ବାସ ଜଳେ, ଶ୍ୟାମ ତୁଳସୀ ପଦ୍ମ ଦଳେ।
ଯେ ଅବା ଥିଲା ତା ମନ୍ଦିରେ, ଅର୍ଜିତ କର୍ମ ଉପହାରେ।
ଯେ ଅବା ଥିଲା ତା ମନ୍ଦିରେ, ଅର୍ଜିତ କର୍ମ ଉପହାରେ।
ଆତ୍ମାର ସୁଖ ମୁନି ମେଳେ, ଦେଇ ପୂଜିଲା ଭାବ ଭୋଳେ।
ଆତ୍ମାର ସୁଖେ ମୁନି ମେଳେ, ଦେଇ ପୂଜିଲା ଭାବ ଭୋଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ସୁନ୍ଦର ଭାବରେ ଭଗବାନଙ୍କର ଚରଣ ପୂଜା ଚାଲିଲା। ନାନା ପ୍ରକାରର ସୁଗନ୍ଧି ଦ୍ରବ୍ୟ, ସୁନ୍ଦର ପୁଷ୍ପ, ନିଜର କର୍ମ ଅର୍ଜିତ ପୁଣ୍ୟ ଫଳରେ ଏ ଯେଉଁ ସୌଭାଗ୍ୟ ପାଇଥିଲେ ଶ୍ରୁତଦେବ, ଭଗବତ ଚରଣ ପୂଜନରେ ସେ ସମୟକୁ ସେ ବିନିଯୋଗ କଲେ। ପୁଣି ମନେ ମନେ ଭାବୁଛନ୍ତି, ହେ ପରୀକ୍ଷ, ମନ ଦେଇ ଶୁଣ। ବୋଲ ନନ୍ଦନନ୍ଦନ ଭଗବାନ କି। ବିତର୍କେ ବିଚାରଇ ଚିତ୍ତେ ଗୋବିନ୍ଦ, ପୂର୍ବେ ମୁଁ ପୁଣ୍ୟ କଲି କେତେ ଗୋବିନ୍ଦ।
ବିତର୍କେ ବିଚାରଇ ଚିତ୍ତେ ଗୋବିନ୍ଦ, ପୂର୍ବେ ମୁଁ ପୁଣ୍ୟ କଲି କେତେ ଗୋବିନ୍ଦ।
ସେ ପୁଣ୍ୟ ଲଭିଲି ଏ ଗତି ଗୋବିନ୍ଦ, ମୋର ମନ୍ଦିରେ ଯଦୁପତି ଗୋବିନ୍ଦ।
ସେ ପୁଣ୍ୟ ଲଭିଲି ଏ ଗତି ଗୋବିନ୍ଦ, ମୋର ମନ୍ଦିରେ ଯଦୁପତି ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। କେଉଁ ଜନ୍ମରେ କେତେ ପୁଣ୍ୟର ସିଦ୍ଧାନ୍ତ ମୋ ଭାଗ୍ୟରେ ଥିଲା, ବିଧି କେତେ ପୁଣ୍ୟ ମୋ କପାଳରେ ଲେଖିଥିଲା, ଆଜି ମୋ ପୁରରେ ଯଦୁପତି ସାକ୍ଷାତରେ ପ୍ରବେଶ କରିଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ହରିଯାର ଚରଣ ରଜ ନୀର ସକଳ ତୀର୍ଥଙ୍କର ଘର, ଆତ୍ମା ନିକେତ ମୁନି ମେଳେ ଗୋବିନ୍ଦ ମୋ ଗୃହ ମଣ୍ଡଳେ। ଗଦଗଦ ଚିତ୍ତ ଶ୍ରୁତଦେବ ଆତ୍ମଜ୍ଞାନ ଲାଭ କରିଥିବା, ପରାକାଷ୍ଠା ସାଧ ଧରିଥିବା ଅପୂର୍ବ ମୁନିମାନେ ବି ସାଥିରେ ଆସିଛନ୍ତି। ମୋ ଗୃହମଣ୍ଡଳ ଆଜି ପବିତ୍ର ହେଇଗଲା, ପବିତ୍ର ହେଇଗଲା। ଏମନ୍ତେ କୃଷ୍ଣଙ୍କୁ ବସାଇ କର ଅଞ୍ଜଳି ଶିରେ ଦେଇ।
ହେମନ୍ତେ ଗୋସାଇ କର ଅଞ୍ଜଳି ଶିରେ ଦେଇ।
ସୁତ କଳତ୍ର ବନ୍ଧୁ ଘେନି ଚାପଇ କୃଷ୍ଣ ପାଦ ବେନି।
ସୁତ କଳତ୍ର ବନ୍ଧୁ ଘେନି ଚାପଇ କୃଷ୍ଣ ପାଦ ବେନି।
ବୋଲଇ କୋମଳ ବଚନ ପାଦ ପଙ୍କଜେ ଦେଇ ମନ।
ବୋଲଇ କୋମଳ ବଚନ ପାଦ ପଙ୍କଜେ ଦେଇ ମନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶ୍ରୁତଦେବ ଭଗବାନଙ୍କର ପାଦକୁ ଅନୁରୂପ ଭାବରେ କୋଳରେ ଧାରଣ କରି ସେବା କରିବାରେ ଲାଗିଛନ୍ତି। ଆହା, ପରମହଂସ ଶୁକଦେବ କହୁଛନ୍ତି, ଶ୍ରୁତଦେବ ଭଗବାନଙ୍କ ଉଦ୍ଦେଶ୍ୟରେ କହିଲେ, ଶ୍ରୁତଦେବ ଉବାଚ, ବୋଲ ଆନନ୍ଦେ କବାର। ଆଜ ଯେ ଧନ୍ୟ ମୋର ବଂଶ ଦେଖିଲି ପରମ ପୁରୁଷ।
ଆଜ ଯେ ଧନ୍ୟ ମୋର ବଂଶ ଦେଖିଲି ପରମ ପୁରୁଷ।
ଯେ ହରି ଜଗତ ଭିଆଇ ଖେଳଇ ସର୍ବରୂପ ହୋଇ।
ଯେ ହରି ଜଗତ ଭିଆଇ ଖେଳଇ ସର୍ବରୂପ ହୋଇ।
ନିଦ୍ରିତ ପୁରୁଷ ଯେ ମନ୍ତେ ସ୍ୱପ୍ନ ଦେଖଇ ନାନା ମତେ।
ନିଦ୍ରିତ ପୁରୁଷ ଯେ ମନ୍ତେ ସ୍ୱପ୍ନ ଦେଖଇ ନାନା ମତେ।
ଚିଆଇ ପୁଣ ଚିତ୍ତେ ଧ୍ୟାଏ ସେ କଥା ମଣେ ମିଥ୍ୟା ପ୍ରାୟ।
ଚିଆଇ ପୁଣ ଚିତ୍ତେ ଧ୍ୟାଏ ସେ କଥା ମଣେ ମିଥ୍ୟା ପ୍ରାୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେମିତି ଜଗତରେ ନିଦ୍ରିତ ପୁରୁଷଟିଏ ଶୋଇପଡ଼େ, ସ୍ୱପ୍ନରେ ଯାହା ଦେଖେ ତାକୁ ସତ ଭାବେ, ସ୍ୱପ୍ନ ଭାଙ୍ଗିଗଲେ ସତ କଥା ଗୁଡ଼ା ମିଛ କଥା ହେଇଯାଏ। ଆଜି ମୋତେ ସ୍ୱପ୍ନ ପ୍ରାୟ ଲାଗୁଛି ଜଗତ ପୁରୁଷ ପରମ ପୁରୁଷ ସିଏ ମୋ ଘରକୁ ଆସିଛନ୍ତି, ଯିଏ ମଧ୍ୟ ନିଜର ସ୍ୱପ୍ନ ପରାଇ ଏ ଜଗତକୁ ସୃଷ୍ଟି କରିଛନ୍ତି। ଆହା, କେଡ଼େ ଆନନ୍ଦର ଦିବ୍ୟ କଥାବସ୍ତୁ ଶ୍ରବଣ କରୁ କରୁ ସମୟ କହିଲେଣି, ଆଜି ପାଇଁ ବାଣୀ ଏଇଠି ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ଭଗବତ ଚରଣରେ ନିଜକୁ ସମର୍ପିତ କରିବା ପାଇଁ ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।